ସନ୍ତାନ ପ୍ରତି ମାଆର ବାତ୍ସଲ୍ୟ ମମତାର ପଟାନ୍ତର ଅକଳନୀୟ। ନାରୀଟିଏ ନିଜର ସନ୍ତାନ ପାଇଁ କାହିଁ କେତେ ଯେ ତ୍ୟାଗ ଓ ତପସ୍ୟା କରିଥାଏ, ତାହାର ବର୍ଣ୍ଣନା ଅସମ୍ଭବ। ସ୍ୱାମୀଠାରୁ ଆରମ୍ଭ କରି ସନ୍ତାନ ତଥା ପୂରା ପରିବାରର ସୁଖ ସମୃଦ୍ଧି ନିମନ୍ତେ ନାରୀ ବିଭିନ୍ନ ପୂଜାର୍ଚ୍ଚନା କରିବା ସହ ସମସ୍ତଙ୍କ ଶୁଭ ମନାସିଥାଏ। ସେହିପରି ନିଜ ସନ୍ତାନ ପାଇଁ ମାଟି ପୂଜା କରିଥାଏ ପୁଅ ଜିଉନ୍ତିଆ ବା ଦୂତୀ ବାମନ ଓଷା। ପୁଅ ଜିଉନ୍ତିଆ ପଶ୍ଚିମ ଓଡ଼ିଶାରେ ଯେପରି ଏକ ନିଆରା ପର୍ବ, ଠିକ୍ ସେହିପରି ଦ୍ୱିତୀବାହନ ଓଷା ବା ଦ୍ୱିତୀୟା ଓଷା ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଏକ ପ୍ରସିଦ୍ଧ ଓଷା। ସନ୍ତାନର ମଙ୍ଗଳ ସହ ଆୟୁଷ କାମନା କରି ମା ଓ ବିବାହିତ ମହିଳାମାନେ ଏହି ଓଷାକୁ ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ଓଷା ଗ୍ରାମୀଣ ଜୀବନଧାରାରେ ଏକ ପାରିବାରିକ ସମ୍ବନ୍ଧ, ସାମାଜିକ ଦୃଢ଼ତା ସୃଷ୍ଟି କରିଥାଏ। ଗାଁ ମଣିଷର ଚଳଣି ଓ ସାଣ୍ଠଣାକୁ ଦୃଢ଼ କରିଥାଏ। ଏହି ଓଷା ମଣିଷଙ୍କ ଜୀବନଧାରାକୁ ଏକତାର ରଜୁରେ ବାନ୍ଧିବା ସହ ଉତ୍ସବ ମୁଖର କରିତୋଳେ। ଦ୍ୱିତୀବାହନଙ୍କୁ ପୂଜା କରି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସାରା ଦିନ ନିର୍ଜଳା ଉପବାସ କରି ନିଷ୍ଠାର ସହ ଏହି ବ୍ରତ ଧାରଣ କରିବା ହେଉଛି ଓଷାର ମୁଖ୍ୟ କାର୍ଯ୍ୟ। ଆଶ୍ୱିନର ଅଷ୍ଟମୀ ତିଥିରେ ପୁଅ ଜିଉନ୍ତିଆ ପାଳନ କରାଯାଏ। ସୂର୍ଯ୍ୟାସ୍ତ ପରେ ହିଁ ଏହି ପୂଜା ହୋଇଥାଏ। ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପୁଅ ଜିଉନ୍ତିଆ ଓଷାକୁ ନେଇ ଜିଉନ୍ତିଆ ଉତ୍ସବମାନ ପାଳିତ ହୋଇଥାଏ। ଏହି ଓଷା ସମ୍ବନ୍ଧିତ ବହୁ କିମ୍ବଦନ୍ତୀ ପୁରାତନ କାଳରୁ ବର୍ଣ୍ଣିତ ହୋଇଛି। କୁହାଯାଏ, ଗୋଟିଏ ଚିଲ ଏବଂ ଗୋଟିଏ ଶୃଗାଳ ଏହି ଓଷା ପାଳନ କରିଥିଲେ। କେତେକ ସ୍ତ୍ରୀ ଲୋକ ଓଷା କୋଠି ପାଖରେ ବସି ଓଷା ପୂଜୁଥିବାରୁ ଦେଖି ସେମାନେ ଏଥିପ୍ରତି ମନ ବଳାଇଲେ। ଓଷା ଶେଷରେ ଯେଉଁ ପୂଜା ଜିନିଷ ଫୋପାଡ଼ି ଦେଇଥିଲେ, ତାହା ସେମାନେ ସଂଗ୍ରହ କଲେ। ସେମାନେ ଛାଡ଼ି ଯାଇଥିବା ହଳଦୀ ଲଗାଇ ସ୍ନାନ କଲେ। ଚିଲଟି ନିଷ୍ଠାର ସହିତ କାଷ୍ଠାରେ ଓଷା କଲା, କିନ୍ତୁ ଶୃଗାଳଟି ଭୋକ ସମ୍ଭାଳି ପାରିଲା ନାହିଁ। ରାତି ଭିତରେ କୋରଡ଼ ଭିତରେ ପଶି ମାଂସ ଖାଇଦେଲା। ଚିଲ କିଛି ଜାଣିନପାରି ଶିଆଳକୁ ପଚାରିଲା, ଭଉଣୀ, ତୁ ଏତେବେଳେ କ'ଣ କଡ଼ମଡ଼ କରି ଚୋବାଉଛୁ? ଶିଆଳ କହିଲା, କ'ଣ ଅଛି ଯେ ଚୋବାଇବି? ଥଣ୍ଡାରେ ମୋ ଦାନ୍ତ କଡ଼ମଡ଼ ଶବ୍ଦ ହେଉଛି। ପରଜନ୍ମରେ ଓଷା ପ୍ରଭାବରୁ ଏହି ଚିଲ ଓ ଶୃଗାଳ ମଣିଷ ଜନ୍ମ ପାଇଲେ। ଉତ୍ତମ କୂଳରେ ଦୁଇ ଭଉଣୀ ହୋଇ ଜନ୍ମ ହେଲେ। ଶିଆଳ ବଡ଼ ଭଉଣୀ ହେଲା ଏବଂ ଚିଲ ସାନ ଭଉଣୀ ରୂପେ ଜନ୍ମ ହେଲା। ବଡ଼ ଭଉଣୀ ମନ୍ତ୍ରୀଙ୍କୁ ଓ ସାନ ଭଉଣୀ ସାଧବଙ୍କୁ ବିବାହ କଲେ। ପୂର୍ବ ଜନ୍ମରେ ବ୍ରତ ଖଣ୍ଡିତ କରିଥିବାରୁ ମନ୍ତ୍ରୀ ପତ୍ନୀ ପିଲାଛୁଆ ନ ହେବାରୁ କଷ୍ଟ ଓ ଦୁଃଖ ଅନୁଭବ କଲା। କିନ୍ତୁ ସାଧବାଣୀ ପୁତ୍ରବତୀ ହୋଇ ସୁଖରେ କାଳ କଟାଇଲା। ଫଳରେ ବଡ଼ ଭଉଣୀ ସାନ ଭଉଣୀକୁ ଈର୍ଷା କଲା। ସାନ ଭଉଣୀର ସନ୍ତାନମାନେ ମାଉସୀ ଘରକୁ ଖେଳିବାକୁ ଯାଆନ୍ତି। ବଡ଼ ଭଉଣୀ ତଥା ମନ୍ତ୍ରୀ ପତ୍ନୀ ଶିଳାବତୀ ସେମାନଙ୍କୁ ବିଭିନ୍ନ ଭାବରେ ହତ୍ୟା କରି ସାଧବ ସ୍ତ୍ରୀ ପାଖକୁ ହାଣ୍ଡି, ଚାଙ୍ଗୁଡ଼ି ଇତ୍ୟାଦିରେ ପ୍ରତିଥର ପୁତ୍ରଙ୍କର ମୃତ ଶରୀର ପଠାଏ। ମାତ୍ର ଦ୍ୱିତୀବାହନଙ୍କ ମହିମାରୁ ପୁଅମାନେ ଭଲରେ ଥାଆନ୍ତି। ପଠା ହୋଇଥିବା ମାୟା ପୁତ୍ରମାନଙ୍କର ଶରୀର ନଡ଼ିଆ, ଆଖୁ, ଅଦା, ଚଣା ଇତ୍ୟାଦି ଖାଦ୍ୟ ପଦାର୍ଥ ପାଲଟନ୍ତି। ସରଳ ସାଧବ ସ୍ତ୍ରୀ ଏକଥା ଜାଣିପାରେ ନାହିଁ। ପୁଅମାନେ ଠିକ୍ ସମୟରେ ବାହୁଡ଼ନ୍ତି ଏବଂ ମାଉସୀ ପଠାଇଥିବା ଖାଦ୍ୟ ଖାଇ ଖୁସି ହୁଅନ୍ତି। ବାରମ୍ବାର ମାରିବା ପରେ ପୁଅମାନେ ନ ମରିବାରୁ ଶିଳାବତୀ ଆତଙ୍କିତ ହୋଇଉଠିଲେ। ଏହି ଅବସରରେ ତାଙ୍କ ସ୍ୱାମୀ ଏକଥା ଜାଣି ତାଙ୍କୁ ଭର୍ତ୍ସନା କଲେ। ଶିଳାବତୀକୁ ନେଇ ସାଧବାଣୀଙ୍କ ପାଖରେ କ୍ଷମା ମାଗିଲେ। କିନ୍ତୁ ଦ୍ୱିତୀବାହନ ସାଧବାଣୀକୁ ପୂର୍ବରୁ ସ୍ୱପ୍ନରେ ସବୁ କଥା କହିଦେଇଥିଲେ। ସେ ଭଉଣୀ ଉପରେ ରାଗିଥିଲେ ମଧ୍ୟ ଦ୍ୱିତୀବାହନଙ୍କ ଓଷା କରିଥିବାରୁ ସବୁ ପ୍ରକାର ସାହାଯ୍ୟ ପାଇଲେ। ସେ ଭଉଣୀ ଉପରେ ରାଗିଥିଲେ ମଧ୍ୟ ଦ୍ୱିତୀବାହନଙ୍କ ଓଷା କରିଥିବାରୁ ସବୁ ପ୍ରକାରେ ସାହାଯ୍ୟ କଲା। ସେମାନେ ଓଷା ପୂଜିବା ସମୟରେ ଦ୍ୱିତୀବାହନ 7 ବର୍ଷର ପିଲା ବେଶରେ ଧନୁରେ ଜୁଇର କାଠିସର ଯୋଖି ଶିଳାବତୀକୁ କାଣ୍ଡ ବିନ୍ଧିଲେ ଓ ତାର ମଡ଼ିଛି ଦୋଷ ଭଗ୍ନ ହୋଇ ସେ ପୁତ୍ରବତୀ ହୋଇପାରିଲେ। ସେହିଦିନଠାରୁ ନିଜ ସନ୍ତାନର ମଙ୍ଗଳ ନିମନ୍ତେ ମାମାନେ ଏହି ବ୍ରତ ପୂଜା କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।